ଯେତେବେଳେ ଆମେ ଜଙ୍ଗଲ କଥା କହୁଛୁ, ଜଙ୍ଗଲର ସୁରକ୍ଷା କଥା କହୁଛୁ, କେବଳ ଜଙ୍ଗଲର ସୁରକ୍ଷା ନୁହଁ, ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ତାଙ୍କର ସୁରକ୍ଷା କଥା ମଧ୍ୟ କହୁଛୁ। ଏସବୁକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ କର୍ମଶାଳା ହେଉଛି, ଅନେକ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ସରକାରଙ୍କ ଉପରେ ଦାୟିତ୍ୱ ଆସୁଛି, ସେଠି ଆସିକି ପଲିସିର କଥା କି ଆମେ ପଲିସି ତିଆରି କରିବୁ, ଜଙ୍ଗଲ ସୁରକ୍ଷା କରିବୁ, ପରିବେଶର ସୁରକ୍ଷା କରିବୁ, ଆଉ ଯେଉଁ ବାୟୋଡାଇଭର୍ସିଟି, ସେଠି ଚଢ଼େଇ ହୁଅନ୍ତୁ, ଗଛ ହଉ ବା ଯେଉଁ ଜୀବଜନ୍ତୁ ହଉ, ସେମାନେ ମଧ୍ୟ କେମିତି ଭଲ ରହିବେ ସେ ଚିନ୍ତା ମଧ୍ୟ ସରକାର ଥାଏ। ଆଉ ସରକାର କଥା ଯେତେବେଳେ କହୁଛୁ, ସେତେବେଳେ ମନ୍ତ୍ରୀଙ୍କ କଥା ସବା ଆଗେ ଆସେ। ଆମ ସହିତ ଅଛନ୍ତି ସେ ଗୁରୁତ୍ୱ ବିଭାଗର ମନ୍ତ୍ରୀ, ଜଙ୍ଗଲ ଓ ପରିବେଶର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଛନ୍ତି ଆପଣ। ପୁନଶ୍ଚ ପୃଥିବୀ ଅଭିଯାନକୁ ଆରମ୍ଭରୁ ଆପଣ ଦେଖିଛନ୍ତି, ନିଜେ ବ୍ୟକ୍ତିଗତ ଭାବରେ ଆପଣ କ୍ଲାଇମେଟ୍ ପଞ୍ଚାୟତ ଯେଉଁ ପଞ୍ଚାୟତ ଗାଁରେ କରୁଛନ୍ତି, ସେ ପଞ୍ଚାୟତରେ ସାମିଲ ହେଇଛନ୍ତି। ଆପଣ ବିଭାଗ ଗୋଟିଏ ପଦ ଆଗକୁ ବଢ଼ିଛି। ଆପଣ ଅନୁଭବ କରୁଛନ୍ତି କି ଇଏ ପଞ୍ଚାୟତ କ୍ଲାଇମେଟ୍ ପଞ୍ଚାୟତ ହେବା ଦ୍ୱାରା କିଛି ପ୍ରଭାବ ପଡ଼ିଛି? ତ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କୁ ଆମେ ରାଜନେତାଙ୍କ ସହିତ ଯୋଡ଼ିବା, ପଲିସି ମେକର ସହିତ ଯୋଡ଼ିବା, ଏ କିଛି ଭିତରେ ଆପଣ ଅନୁଭବ କଲେ କି ସେ ସମ୍ପର୍କ ଯୋଡ଼ି ହେଲାଣି?
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜନ ଆନ୍ଦୋଳନ ପରିଣତ ହେଇଛି କହିଲେ। ଆମେ ଯେତେବେଳେ ଯାଉଛେ ଯେକୌଣସି ପ୍ରୋଗ୍ରାମକୁ, ବିଶେଷ କରିକି ମୁଁ ଅନୁଧ୍ୟାନ କରିଛି ଆମର ମୋ ଏରିଆରେ ଫାଷ୍ଟ ରରୁଆଁ କଲେଜରେ, ସେଠି ଗୁଡ଼ାଏ ଲୋକ ଆସିଥିଲେ। ମୋ ସହିତ ଯେତିକି ଲୋକ ଆସିଥିଲେ ତା ବାହାରୁ ଅଧିକା ଲୋକ ଆସିଥିଲେ। ଲୋକ ଜାଣିଗଲେ ୟାଙ୍କର ଉଦ୍ଦେଶ୍ୟ କ'ଣ। ନିଶ୍ଚିତ ଭାବରେ ଏବେ ପଢ଼ୁଥିବା ପିଲା ତ ଜାଣିବେ କ୍ଲାଇମେଟ୍ କ'ଣ ବୋଲିକି, ସେ ଏବେ ଜାଣୁଛନ୍ତି, ଏବେ ଆଲୋଚନା ବି ହଉ କରୁଛନ୍ତି ଭକ୍ତଭୋଗୀ। କାହିଁକିନା କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ଆମର ବଡ଼ ଚ୍ୟାଲେଞ୍ଜ ଅଛି। ଯେଉଁ ହିସାବରେ ଆମର ଖରା ହେଉଛି, ଯେଉଁ ହିସାବରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତେ ଜାଣୁଛନ୍ତି। କିନ୍ତୁ ଆଉ ଟିକେ ଆମକୁ ଆୱାରନେସ୍ କରିବା, ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ସମ୍ବାଦ ପରିବାରରୁ ବିଭିନ୍ନ କଲେଜରେ ଅଧ୍ୟୟନ କରୁଥିବା ପିଲାମାନଙ୍କୁ ଯେଉଁ ଜାଗୃତ କରୁଛନ୍ତି, ସେମାନେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯଦି ନିଜର ପରିବାରରେ ଆଟଲିଷ୍ଟ ସେମାନେ ଭାଗିଦାରୀ ହେବେ, ନିଜର ବାଡ଼ି ଦୁଇଟା ଗଛ ଲଗେଇ ପାରିବେ। ଆଗରୁ ଯେଉଁ ଆପଣଙ୍କର କିଚେନ୍ ଗାର୍ଡ଼େନ୍ ଥିଲା, ମୁଁ ସେଥିରେ ବି ଆପଣଙ୍କର ପୁନଃ କ୍ଲାଇମେଟ୍ ଚେଞ୍ଜେସ୍ରେ ଯେଉଁ ଆୟୋଜନ କରାଯାଇଥିଲା, ସେମାନଙ୍କୁ କହିଲେ ଯେ ଆଗରୁ ଯେମିତି ଥିଲା ଆମର ବାଡ଼ି ପଟେ ସବୁ ପ୍ରକାର କିଚେନ୍ ଗାର୍ଡ଼େନ୍ ବଗିଚା ଫେରି ଆସ।
ବାଡ଼ି ପଛେ ସେ ବଗିଚା,
ନିଶ୍ଚିତ ଭାବରେ ସେଇଟା ହିଁ ଆମର କ୍ଲାଇମେଟ୍ ଚେଞ୍ଜେସ୍। ଏଥର ଆମେ ବି ପାଖାପାଖି 7000 ମୁଁ ମଞ୍ଜି ବାଣ୍ଟିଛି, 7000 ମଞ୍ଜି ବାଣ୍ଟିଛି। ଆପଣଙ୍କର କଲରା ମଞ୍ଜି, ବୋଇତାଳୁ ମଞ୍ଜି, ଆପଣଙ୍କର ବିଭିନ୍ନ ପ୍ରକାର ମଞ୍ଜି ସବୁ ଏବଂ ବିଭିନ୍ନ ଗଛ ମଧ୍ୟ। ଏଥର ଏ ବର୍ଷ ଆମେ ବହୁତ ଗଛ ବାଣ୍ଟିଛେ ସବୁ ଜାଗାରେ। ଆପଣଙ୍କର ଦୁର୍ଗା ପୂଜାଠୁ ଆରମ୍ଭ କରି, ଗଣେଶ ପୂଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ଆପଣଙ୍କ ନୂଆ ବର୍ଷରେ ବି ଆମେ ବାଣ୍ଟିଛେ। ସବୁ ଲୋକ ଯଦି ସେ
ଯେଉଁ ଅଭିଯାନ ହେଇଥିଲା କି ଆମେ ଫୁଲ ତୋଡ଼ା ଦେଇକି ଫୁଲ ନଷ୍ଟ କରିବା ନାହିଁ, ପଇସା ନଷ୍ଟ କରିବା ନାହିଁ, ଅନ୍ତତଃ ସେ ବଦଳରେ ଗଛଟି ଦେଇଦେବା, ସେ ଅଭିଯାନରେ ଆପଣ ମଧ୍ୟ ସାମିଲ ହେଲେ କି ହଁ, ଗଛ ଉପହାରରେ ଦେବା।
ନିଶ୍ଚିତ ଭାବରେ ଏବେ ଆପଣ ଦେଖିବେ ବହୁତ ଜାଗାରେ ଆପଣ ବିଭିନ୍ନ ଅଫିସିଆଲି ବି ଏମାନେ ଏବେ ଗଛଟାଏ ଦେଉଛନ୍ତି, ଉପହାର ଦେଉଛନ୍ତି ଏବଂ ବିଭିନ୍ନ ଆପଣଙ୍କର ମ୍ୟାରେଜ୍ ଫଙ୍କସନ୍ ଗୁଡ଼ାରେ ବି ଏବେ ଗଛଟା ଆଣିକି ଦେଉଛନ୍ତି। ଲୋକ ବୁଝିଗଲେ ଏବଂ ପରିବେଶ ମାନେ ଯେଉଁ ହିସାବରେ ଜାଗୃତ ହେଉଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ଜାଗୃତ ହେଉଛନ୍ତି, ନିଶ୍ଚିତ ଭାବରେ ଲାଭ ମିଳୁଛି। ଏବଂ ସମଗ୍ର ଆପଣଙ୍କର ସମ୍ବାଦ ପରିବାର ତରଫରୁ ଆମର 147ଟା ବିଧାନସଭା ଏବଂ 10,000ରୁ ଅଧିକା ଇକୋ କ୍ଲବମାନଙ୍କୁ ଯୋଡ଼ିଛନ୍ତି। ଆହୁରି ଆଗାମୀ ଭବିଷ୍ୟତରେ ଏଇଭଳିଆ ପରିବେଶ ସେକ୍ଟର ଯେଉଁ ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନଙ୍କୁ ଯଦି ଆଉ ଟିକେ ଆମେ ଦାୟିତ୍ୱ ଦେଇଦେବା ପଞ୍ଚାୟତ ପଞ୍ଚାୟତରେ ଛୋଟ ଛୋଟ ପିଲାମାନଙ୍କୁ, ଆଟଲିଷ୍ଟ ତାଙ୍କର ଘରେ ନିଜେ ଲଗାନ୍ତୁ।
ଯେତେବେଳେ ଆମେ କ୍ଲାଇମେଟ୍ ଚେଞ୍ଜର କଥା କହୁଛୁ, ଆମେ ଏକ ବଡ଼ ଚିନ୍ତା କରୁଛୁ, ବିଶ୍ୱର କଥା ଚିନ୍ତା କରୁଛୁ, ଗ୍ଲୋବାଲ ୱାର୍ମିଂ କଥା ଚିନ୍ତା କରୁଛୁ। କିନ୍ତୁ ଯେତେବେଳେ ଜଣେ ମନ୍ତ୍ରୀ ଆଉ ଜଙ୍ଗଲରେ, ଜଙ୍ଗଲ ଆଖପାଖରେ ରହିକି ବଞ୍ଚିକି ବଢ଼େଇକି ଆସିଥିବା ଜଣେ ମନ୍ତ୍ରୀ ରାଜଧାନୀରେ ଯେତେବେଳେ ଲୋକସଭା ଭବନରେ କୌଣସି ପଲିସି ତିଆରି କରାଯାଏ, ସେତେବେଳେ ମନକୁ ଆସିଥାଏ ନା, ଏଇଟା ମୋ ପାଖ ଗାଁ ଜଙ୍ଗଲ, ମୋ ଜଙ୍ଗଲ ଏମିତି ଥିଲା, ମୋ ଜଙ୍ଗଲ ଧୀରେ ଧୀରେ କ୍ଷୟକ୍ଷତି ହେଇଯାଇଛି, ପରିବେଶ ନଷ୍ଟ ହେଇଛି, ମୁଁ କିଛି ବ୍ୟକ୍ତିଗତ ଭାବରେ କିଛି କାମ କରିବି ମୋ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ, ମନକୁ ତ ଆସିଥିବ ନା?
ନିଶ୍ଚିତ ଭାବରେ ମୋର ସୌଭାଗ୍ୟ ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଯେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଛି, ଯେ ଭାରତବର୍ଷରେ ସେଭଳି ଆପଣ କମ୍ ଦେଖିବା ପାଇଁ ପାଇବେ।
ଯେଉଁଟାକି ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷକୁ କଣ୍ଟ୍ରୋଲ କରୁଛି। ମୁଁ ବି ସେଇ ଟାଇପ୍ର କେତେବେଳେ କେତେବେଳେ ଇରିଟେଟ୍ ହେଇଯାଏ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, କାହିଁକିନା ମୁଁ ଡେନ୍ସ ଫରେଷ୍ଟ ଦେଖିଛି।
ଦେଖିଛନ୍ତି।
ଲାର୍ଜ ସ୍କେଲ୍ ମାନେ ନନ୍ଷ୍ଟପ୍ ଆପଣ 120 କିଲୋମିଟର ଦେଖିଥିବେ, ଆଉ ଛୋଟିଆ ଜାଗାଟାକୁ ସେଇ ନେଇକି ଦେଖିବେ, ଆଜ୍ଞା ଗଛ ଲଗେଇଛୁ, ମାନେ କେମିତି କେମିତି ଲାଗେ।
କଷ୍ଟ କଷ୍ଟ ତ ହୁଏ।
ମୁଁ ସେଥିପାଇଁ ସବୁ ବିଭାଗ, ଇଭିନ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ବିଭିନ୍ନ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଯେଉଁଠି ଯାହା ସୁଯୋଗ ପାଇଛି, ତୁମେ ରୋଡ଼ ସାଇଡ଼୍ ଅପର୍ଯ୍ୟାପ୍ତ ଗଛ ଲଗାଅ ଏବଂ ଯାହା ଯେଉଁଠି ଆବଶ୍ୟକ ଅଛି ଗଛ ଲଗାଅ ବୋଲିକି, ଏବଂ ତାକୁ ବି ଆମେ ମନିଟରିଂ କରୁଛୁ। ନିଶ୍ଚିତ ଭାବରେ ମୋତେ ବି ସେମାନେ ରେସପେକ୍ଟ କରୁଛନ୍ତି। ଆଉ ଇଏ ଜଙ୍ଗଲ ଏରିଆରୁ ଆସିଛି, ଜଙ୍ଗଲଟାକୁ ଦେଖିଛି, ତାକୁ ଚିଟିଂ କରିହେବନି। ହଁ, ତାପରେ ତାଙ୍କର ଆକ୍ଟିଭିଟି ବି ମୋତେ ଜଣାଅଛି, ତ ସେଇ ଅନୁସାରେ ନିଶ୍ଚିତ ଭାବରେ
ଯେ କେଉଁ କେଉଁ ଜାଗାରେ କାହାକୁ ବାଢ଼େଇଲେ, କେଉଁ ଜାଗାରେ ଭଲ କଥା କହିଲେ ସବୁ ହେଇପାରେ, ସେ କଥା ଆପଣ ଜାଣିଛନ୍ତି, କାରଣ ସେ ଜାଗାରୁ ଆପଣ ଆସିଛନ୍ତି।
ନିଶ୍ଚିତ ଭାବରେ ମୋତେ ରେସ୍ପଣ୍ଡ ବି ମିଳୁଛି। ଏବଂ ଝାରସୁଗୁଡ଼ା ଯାଇଥିଲି, କିଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର କର୍ପୋରେଟର ମାନଙ୍କୁ ଭେଟିଲେ ଯେତେବେଳେ, ଆପଣଙ୍କ ଟଙ୍କଧର ତ୍ରିପାଠୀ ବି ଥିଲେ, ଆମେ ଭେଟିଲୁ, ବହୁତ ଇଜିଲି ରେସ୍ପଣ୍ଡ କଲେ। କହିଲେ ଆମ ଶିମିଳିପାଳକୁ ଆସନ୍ତୁ, ଆମର 2750 ସ୍କୋୟାର କିଲୋମିଟର ଅଛି, ଆପଣଙ୍କର ଝାରସୁଗୁଡ଼ାରେ ମାତ୍ର 15% ଜଙ୍ଗଲ ଅଛି, ବଢ଼ାନ୍ତୁ। ଏଥର ମାନ୍ୟବର MLA କହିଲେ ଯେ ଆଜ୍ଞା, ଏଥର ଆମେ ଏତେ ଗଛ ଲଗେଇଛୁ, MCA ଲଗେଇଲା, ମାନେ କିଛି ଲାଭ ବି ମିଳୁଛି ଆମର ସେ ବାହାନା।
ଗଛ ଲଗାଇବା ନିହାତି ଦରକାର ଅଛି, କିନ୍ତୁ ଯେଉଁ ହାରରେ ବି ଗଛ କଟା ହେଉଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକତା ଅଛି। କାରଣ ଯେମିତି ଆପଣ କହିଲେ, ପୂର୍ବରୁ ଶିମିଳିପାଳ ଥିଲା, ହୁଏତ ଆଜି ଶିମିଳିପାଳ ତାର ସେଇ ସୌନ୍ଦର୍ଯ୍ୟକୁ ହଜେଇ ଦେଇଛି। ଶିମିଳିପାଳ ଡେନ୍ସ ଫରେଷ୍ଟ ଭାବେ ଯେମିତି ଜଣାଯାଉଥିଲା, ଏବେ ଦୂରରେ ହୁଏତ ଗଛ ଦେଖାଯାଉଛି, କିନ୍ତୁ ଯଦି ଭିତରକୁ ଆପଣ ଯିବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ବ୍ୟକ୍ତିଗତ ହିସାବରେ ଗଣେଶରାମ ସିଂ ଖୁଣ୍ଟିଆକୁ କେତେ କଷ୍ଟ ଦିଏ 20-30 ବର୍ଷ ତଳର ଶିମିଳିପାଳ ଆଉ ଆଜିର ଶିମିଳିପାଳ ଭିତରେ ଦେଖିଲେ?
ନିଶ୍ଚିତ ଭାବରେ ମୁଁ କହିବି ଏତିକି, ମୁଁ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରେ ଆଉ ମୁଁ ଦେଖିଛି ଏମିତି କାହାରି କଟକଣା ନଥିଲା, ଯେଉଁ ରକ୍ଷକମାନେ ଅଛନ୍ତି ତାଙ୍କର ବି କୌଣସି ସାମାଜିକ ଦାୟିତ୍ୱ ନଥିଲା। ଆପଣଙ୍କ 2005ରୁ 2012 ପର୍ଯ୍ୟନ୍ତ ଶିମିଳିପାଳରୁ ଅପର୍ଯ୍ୟାପ୍ତ ମାନେ ଆମର ଶାଳ, ପିଆଶାଳ ଗଛ କଟା ହେଇଛି, ବହୁତ ଗଛ କଟା ହେଇଛି। ଇଭିନ୍ ଆପଣଙ୍କର ବିଭାଗ ଅଧିକାରୀମାନଙ୍କର ସାମ୍ନାରେ ବି ଗଛ କଟା ହେଇଥିଲା, କେହି କାହାରି ନିଘା ନଥିଲା। ନିଶ୍ଚିତ ଭାବରେ ସେଇଟା ଦୁଃଖ ଲାଗେ। ଆଜି ସେଇଟା ଯଦି ଥାଆନ୍ତା, ଲୋକଙ୍କର କାମରେ ବି ଆସିଥାନ୍ତା। ଏଇ ଟାଇପ୍ର ଚିନ୍ତାଧାରା ନିଶ୍ଚିତ ଭାବରେ ଆମେ ସେଇ ଚିନ୍ତାଧାରା ଗୁଡ଼ାକ ମୁଁ ଦେଖିଛି ତାଙ୍କର ଆକ୍ଟିଭିଟି। ସେଥିପାଇଁ ବହୁତ ଜାଗାରେ ଏବେ ବି ଆମ ବିଭାଗ ଅଧିକାରୀମାନଙ୍କୁ ମୁଁ ସୂଚେଇ ଦେଉଛି, ସୂଚନା ବି ଦିଏ, ସେଭଳିଆ ଆପଣ ବିରତ ରୁହନ୍ତୁ, ଯଦି ସରକାରୀ ସ୍ତରରେ ଆମେ ଜାଣିଗଲୁ ତାହେଲେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଏଇଟା
ଆପଣ କେତେ ଭଲ ପାଆନ୍ତି ପ୍ରକୃତିକୁ? କାରଣ ମୁଁ ଜାଣିଛି ଜଙ୍ଗଲରେ ରହୁଥିବା ଲୋକ ସେ ଦେବତା ମାନେ ଗଛକୁ, ପ୍ରକୃତିକୁ ପୂଜା କରନ୍ତି।
ନିଶ୍ଚିତ ଭାବରେ ଆମେ ସେଠି ଜନ୍ମ ନେଇଛୁ, ମୁଁ ସେଠୁ ମୋର ଜୀବନ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସେ ମାଟିକୁ ମୁଁ ନମସ୍କାର କରିବି, ନମ କରିବି, କାହିଁକି ସେଇ ଡେନ୍ସ ଫରେଷ୍ଟରୁ ମୋର କ୍ୟାରିୟର ଆରମ୍ଭ ହେଇଛି। ଏବଂ ମୋର ପାଖାପାଖି ମୋର ଟିକଟ ଭୁକ୍ତ ଜାଗାରେ ପାଖାପାଖି ମାନେ 5000 ଅଧିକା ଶାଳ ଅଛି। ଆମେ ବର୍ତ୍ତମାନ କାଟିବା ପାଇଁ ବି ଜଙ୍ଗଲ ମିନିଷ୍ଟର ହେଲା ପରେ ମାନେ କାଟିବା ପାଇଁ ବି ଆଉ ମାନେ କେମିତି କେମିତି ଲାଗୁଛି। ଆମର ଟିକଟ ଭୁକ୍ତ ଜାଗାରେ ଆଗରୁ କମ୍ ଥିଲା, ଏବେ ବଢ଼ିଯାଇଛି, ବଡ଼ ବଡ଼ ଶାଳ ଗଛ ହେଇଛି।
ଆପଣ ଗଛକୁ ପୂଜା କରନ୍ତି?
ଆମେ ଆମର କମ୍ୟୁନିଟିରେ ଗଛ ହେଉଛି ଆମର ପ୍ରାୟୋରିଟି। ପ୍ରତ୍ୟେକ 3 ବର୍ଷ 4 ବର୍ଷରେ ଶାଳ ଗଛ ପାଖରେ ଆମେ ପୂଜା କରୁ।
ତ ଗଛକୁ ପୂଜା କରୁଥିବା ମଣିଷ ଯେମିତି ସେ କେବେ ଗଛ କାଟିବନି, ଏ କ'ଣ ସତ?
ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼େ ଗଛ କାଟନ୍ତି, କିନ୍ତୁ ଯେଉଁଥିରେ ଆମର କମର୍ସିଆଲ ଆମର ୟୁଜ୍, କମର୍ସିଆଲ ହିସାବରେ କିଏ ଗୋଟେ କାଠ ପାଇଁ ଛୋଟ କାଠଟା ନେଇପାରିବ କିମ୍ବା ଛୋଟ କାମ ପାଇଁ ନେଇପାରିବ, ଛୋଟ ଘରଟା କରିବା ପାଇଁ ଶୁଖିଲା କାଠଟା ନେଇପାରିବ, ବେପାର ପାଇଁ ନାହିଁ।
ହଁ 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 ଜାଳେଣୀ ପାଇଁ। କିନ୍ତୁ ବେପାର ପାଇଁ ନୁହଁ।
ଆପଣ କୌଣସି ଟ୍ରାଇବାଲ ବେଲ୍ଟରେ ଆପଣ ବେପାର ପାଇଁ ନିଜସ୍ୱ ବେପାର କରନ୍ତିନି, କିନ୍ତୁ ବାହାରିଆ ଲୋକଙ୍କର କିଛି ଇନସିଷ୍ଟରେ ପଡ଼ିକି, କିଛି ତାଙ୍କର ପ୍ରୋବ୍ଲେମରେ ପଡ଼ିକି, ଆପଣ ଦେଖନ୍ତୁ ଆଠଗଡ଼ ସାଇଡ଼ରେ ଏବେ ବେପାର ଏଠିକି ଆସୁଛି, ସେଠିକାର ଲୋକମାନେ ମଜବୁରରେ। ସେଥିପାଇଁ ତ ଆମେ କହୁଛେ ଗୋଟେ ଯଦି ବେପାରଟାକୁ ଏମାନେ ନେଉଛନ୍ତି, କେଉଁ କାରଣ ନେଉଛନ୍ତି, ତାଙ୍କର ବି କିଛି ଅଭାବ ଅଛି, ପେଟର ଦାନା ଦରକାର ଅଛି। ସେଇ ସକାଶେ କିଛି ଯଦି ମଜବୁରି ତାଙ୍କର, ସେମାନେ କେବେ ଭାବିବେନି ଯେ ଆମେ କେବେ ଭାବନ୍ତିନି ଯେ ଏଥିରୁ ଆମେ ବିକିକି ପଇସା ଆମେ ଅର୍ଜନ କରିବା, ପେଟ ଚଳିବା।
ପଇସା ଉପାର୍ଜନ
ଯେତେବେଳେ ଆଉ କିଛି ବିକଳ୍ପ ଉପାୟ ନଥାଏ, ସେଥିପାଇଁ ବିଭାଗ ଅଧିକାରୀ
ମାନେ ଘର କରଣା ଜିନିଷ ପାଇଁ ବା ହାଲକା ଫୁଲକା ବ୍ୟବହାର ପାଇଁ ହେଇପାରେ। ତ ଯେତେବେଳେ ଆପଣ ସେଇ ଜାଗାରୁ ଆସିକି ପଲିସି ମେକର ହେଉଛନ୍ତି, ନୂଆ ନୂଆ ପଲିସି କଥା ଲେଖୁଛନ୍ତି, ମନକୁ ଆସେ କି ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଅନ୍ତତଃ ମୁଁ ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ମୋ ଶିମିଳିପାଳକୁ, ମୋ ଗାଁକୁ, ମୋ ଓଡ଼ିଶାକୁ, ମୋ ଭାରତକୁ ମୁଁ ଏକ ସୁରକ୍ଷିତ ଭାବରେ ରଖିପାରିବି। ଅନ୍ତତଃ ଗଛ କାଟିବା ବା ପ୍ରକୃତିକୁ ସୁରକ୍ଷା ଦେବା ପାଇଁ କେମିତି ବ୍ୟବସ୍ଥା ହେଇପାରେ, ତା ପାଇଁ ପଲିସି ଯେତେବେଳେ ସାଇନ୍ କରାହେବ, ସେ ଦସ୍ତଖତ ସେଇ ଅନୁଯାୟୀ ଥିବ, ଯେମିତି ପ୍ରକୃତିର ସୁରକ୍ଷା କଥା ଥିବ।
ନିଶ୍ଚିତ ଭାବରେ ଖୁସି ଲାଗେ। ଶିମିଳିପାଳର ଲିଭିଂ ଏକ୍ଜାମ୍ପଲ୍ ଯଦି ଦେବି, ଆପଣଙ୍କର 23-24 ଆମର ଶିମିଳିପାଳ ପାଖାପାଖି 241 ପଏଣ୍ଟରେ ନିଆଁ ଲାଗିଥିଲା। ଏଥର ବିଲକୁଲ ସିଏ ଲାଗିନି। ଯେଉଁ ଯେଉଁ ଏରିଆ ମୁଁ ଦେଖିଛି ଆପଣଙ୍କର ଡେନ୍ସ ଫରେଷ୍ଟ, ଆପଣ କୌଣସି ଲୋକ ସେ ଯାଇକି ନିଆଁ ଲିଭେଇ ପାରିବନି, ଏଭଳିଆ ଜାଗାରେ ଲଗାଉଥିଲେ। ମୁଁ ଫରେଷ୍ଟ ମିନିଷ୍ଟର ହେଲା ପରେ ପୁରା ଜିରୋ ହେଇଯାଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ନିଶ୍ଚିତ ଭାବରେ ଲୋକଙ୍କର ସମ୍ମାନ ବି ଅଛି, ରେସପେକ୍ଟ ବି ଅଛି, ଲୋକ ବି ଏବେ ବୁଝୁଛନ୍ତି। ତ ସେଇ ଆୱାରନେସ୍ଟା ଆମକୁ ଆହୁରି ଲୋକଙ୍କୁ ଜାଗୃତ କରିବା, ସାଧା ଲୋକଙ୍କୁ କେମିତି ବୁଝେଇବା, ତୁମର ପାଇଁ ଆମେ ଏଇଟା କରିଦେଉଛୁ, ସେଟା କରିଦେଉଛୁ, ଆମ ନିଆଁ ଯଦି ଆମେ ଲଗେଇବା କେତେ କ୍ଷତି ହେଉଛି, ତୁମର କିଛି ଲାଭ ହେବନି। ତୁମକୁ ଯଦି କିଏ ଫରେଷ୍ଟ ବାଲା ଧରିଦେଲା, 2 ବର୍ଷ ତୁମେ ଯିବ କି 6 ମାସ ଯିବ କି 25 ଦିନ ଦେବ, ସେଇ ଭିତରେ ତୁମ ରୋଜଗାର ଛୁଆ ପିଲା ଭାସିଯିବେନି? ତାର ବିକଳ୍ପ ବ୍ୟବସ୍ଥା ଆମେ କରିଦେଉଛୁ, ତୁମେ ସେଥିରେ ଲାଗନି, ଶିକାରୀ କରନି, ନିଆଁ ଲଗାନି, ଗଛ କାଟ, ହେଲେ ତୁମକୁ ଜେଲ୍ ପଠେଇଦେବେ। ଛୁଆ ପିଲା ଡେଲି ୱେଜେସ୍ ଯଦି ଚଳୁଛନ୍ତି, ସିଏ ଯଦି ଧରା ପଡ଼ିଲା, ଏବେ ଆମେ କ୍ୟାମେରା ଲଗେଇ ଦେଇଛୁ ସବୁ ରାସ୍ତାରେ, ଆପଣଙ୍କର କ୍ୟାମେରା ଲାଗିଛି, ଏଆଇ କ୍ୟାମେରା ଗୁଡ଼ା ଲାଗିଛି, ସାଙ୍ଗେ ସାଙ୍ଗେ ସେମାନେ ଧରା ପଡ଼ିଯିବେ। ଶିକାରୀ ଯାଉଥିବା ଲୋକ ବି ଧରା ପଡ଼ିବେ, ନିଆଁ ଲଗାଉଥିଲା ବି ଧରା ପଡ଼ିବେ। ତ ଏଇ ଯେଉଁ ଭୁଲ କାହିଁ କରୁଛ ବୋଲିକି ସମସ୍ତଙ୍କୁ ଆୱାରନେସ୍ କରିବା ଯୋଗୁଁ ଏଥିରେ ମୋଟାମୋଟି ଭାବରେ ଆମର forest block, non forest block ଆଉ ଫରେଷ୍ଟ ବ୍ଲକ୍ ଅଛି। ଫରେଷ୍ଟ ବ୍ଲକ୍ରେ ଏଥର ଆମର ଡେନ୍ସ ଫରେଷ୍ଟରେ ବିଲକୁଲ ନିଆଁ ଲାଗିନି। ଯେଉଁ ନନ୍ ଫରେଷ୍ଟ ବ୍ଲକ୍, ଯେଉଁଟା ଆପଣଙ୍କର ଚାଷ ଜମି ଗୁଡ଼ାକ, ଯେମିତି ଝାରସୁଗୁଡ଼ା ଏରିଆରେ ବହୁତ ଚାଷ ଜମିକୁ ସେମାନେ ତାଙ୍କର ପାରମ୍ପରିକ ଅଛି, ସେମାନେ ଜଳାନ୍ତି, ଜଳେଇବେ, ସେଇ ଯେଉଁ ତାଙ୍କର ଯେଉଁ ଘାସ ଉଠିବ, ସେ ଜଳେଇଲେ ତାଙ୍କର ଆହୁରି ଉର୍ବର ଶକ୍ତି ବଢ଼ିବ ବୋଲିକି ସେମାନେ ଜଳେଇ ଦିଅନ୍ତି। ସେଟା ବି ଆମର ଆପଣଙ୍କର ସର୍ଭେରେ ଫାୟାର ପଏଣ୍ଟରେ ଆସେ। ଏଭଳିଆ କଥା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ସ୍ପଷ୍ଟ ଭାବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ସୂଚାଇ ଦେଇଛନ୍ତି କି ସିଏ ସେ ଜଙ୍ଗଲରୁ ବଢ଼ିକି ଆସିଛନ୍ତି, ଜଙ୍ଗଲ ଦେଖିଛନ୍ତି, ଜଙ୍ଗଲକୁ କ୍ଷତି କରୁଥିବା ଲୋକ ଆଗକୁ ବଢ଼ିପାରିବନି, ସବୁ କଥା ଜାଣିପାରିବେ ମନ୍ତ୍ରୀ। ଯେତେବେଳେ ମନ୍ତ୍ରୀ ନିଜେ ଲୋକଙ୍କୁ ସଜାଗ କରୁଛନ୍ତି, ଅନ୍ତତଃ ଇଏ ବାର୍ତ୍ତା ସାରା ଓଡ଼ିଶା ପାଇଁ ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।
Thank you.